ଆମର ଆକବର ଥିଲେ। ଆକବରଙ୍କର ଗୋଟେ ସାଙ୍ଗ ଥିଲେ, ଯିଏକି ବର୍ମାରେ ରାଜା ଥିଲେ। ଆକବର ତାଙ୍କର ମନ୍ତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି। ଥରେ ଆକବରଙ୍କର ଦୁଇ ଜଣ ମନ୍ତ୍ରୀ ଥିଲେ। ଜଣଙ୍କ ନାଁ ହେଉଛି ବୀରବଲ, ଆଉ ଜଣଙ୍କ ନାଁ ହେଉଛି ତାନସେନ। ଥରେ ଆକବର କ'ଣ କରିଛନ୍ତି? ରାଜସଭାକୁ ବାହାରିଛନ୍ତି। ହେଲା, ରାଜସଭାକୁ ଯେତେବେଳେ ବାହାରିଲେ, ସେ କିଛି ମନ୍ତ୍ରୀଙ୍କ ଠାରୁ ଶୁଣିବାକୁ ପାଇଲେ ଯେ ଆକବର ପାର୍ସିଆଲିଟି କରୁଛନ୍ତି। ପାର୍ସିଆଲିଟି ମାନେ ପକ୍ଷପାତିତା କରୁଛନ୍ତି, ଯେ ସେ ବୀରବଲକୁ ବେଶୀ ଭଲ ପାଉଛନ୍ତି ଆଉ ତାନସେନକୁ ଭଲ ପାଉନାହାନ୍ତି। ବୀରବଲ ଥିଲେ ମାନେ ବୁଦ୍ଧିରେ ପ୍ରଖର ବୁଦ୍ଧି ତାଙ୍କର ଏବଂ ତାନସେନ ଥିଲେ ତାଙ୍କ ରାଜଦରବାରର ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ। ହେଲା, ଆକବର କହିଲେ, ହଁ, ତାହେଲେ ଠିକ୍ ଅଛି, ଯଦି ମୋର ମନ୍ତ୍ରୀମାନେ ଏଇଆ ଭାବୁଛନ୍ତି ଯେ ମୁଁ ପକ୍ଷପାତିତା କରୁଛି, ତାହେଲେ ମୁଁ ଗୋଟେ ପରୀକ୍ଷା କରିଦେବି। ପରୀକ୍ଷା କଲା ପରେ ସମସ୍ତେ ବୁଝିପାରିବେ। ଆକବର କ'ଣ କଲେ? ତାଙ୍କ ଦରବାରକୁ ବୀରବଲ ଆଉ ତାନସେନ ଦୁଇ ଜଣଙ୍କୁ ଡାକିଦେଲେ ଏବଂ ତାଙ୍କୁ ଦୁଇ ଜଣଙ୍କୁ କ'ଣ କଲେ? ଗୋଟେ ଗୋଟେ ଚିଠି ଧରେଇ ଦେଲେ। ହେଲା, ଚିଠି ଧରେଇ ଦେଇକି କହିଲେ, ତମେ ଏ ଚିଠି ନେଇକି ଯାଅ, ମୋର ସାଙ୍ଗ ଅଛନ୍ତି ବର୍ମା ରାଜା, ସେ ବର୍ମା ରାଜାଙ୍କୁ ନେଇକି ଚିଠିଟା ଦେଇଦେବ। ସେମାନେ ଖୁସିରେ କ'ଣ କଲେ? ଚିଠି ଧରିକି ଚାଲିଗଲେ। କୋଉଠି ଗଲେ? ବର୍ମା ରାଜାଙ୍କ ପାଖକୁ ଗଲେ। ଯେ କହିଲେ ଯେ ଆପଣଙ୍କ ସାଙ୍ଗ ଯୋଉ ଆକବର, ସେ ଚିଠିଟି ଦେଇଛନ୍ତି, ଆପଣ ନିଅନ୍ତୁ, ପଢ଼ିବେ। ଆଉ ବର୍ମା ରାଜା କ'ଣ କଲେ? ଚିଠି ପଢ଼ିଲେ। ଚିଠି ପଢ଼ିଲା ପରେ ଆଶ୍ଚର୍ଯ୍ୟ ହେଇଗଲେ। ନା, ସେ ଚିଠିରେ ଲେଖା ଥିଲା ଯେ ଯୋଉ ଦୁଇ ଜଣ ଏ ଚିଠିକୁ ନେଇକି ଯାଉଛନ୍ତି, ସେ ଦୁଇ ଜଣଙ୍କୁ ସେଠାରେ ବଧ କରିଦିଅ, ମାନେ ମାରି ଦିଆଯାଏ। ଏ କଥା ଶୁଣିଲା ପରେ ବୀରବଲ ଆଉ ତାନସେନ ହତବାକ ହେଇଗଲେ। କହିଲେ, ଆମ ରାଜା କ'ଣ ଆମକୁ ମାରିବା ପାଇଁ କହିଲେଣି? ଯେହେତୁ ସାଙ୍ଗ କହିଛି ମାରିବା ପାଇଁ, ତାଙ୍କୁ କ'ଣ କଲା ନା ଗୋଟେ କୋଠରୀରେ ନେଇକି ରଖି ଦିଆଗଲା। ତାନସେନ କ'ଣ କଲେ? ବୋବାଳି ପକେଇଲେ ରାତି ସାରା, ହଁ, ମୁଁ କାଲି ମରିଯିବି, ମୋ ପିଲା ଛୁଆ କ'ଣ କରିବେ, ମୋ ସଂସାର ଭାସିଗଲା, ଏମିତି ବସିକି ବୋବାଳି କହିଲେ। ବୀରବଲ ହଉଛନ୍ତି ବୁଦ୍ଧିମାନ। ସେ କ'ଣ କଲେ? କିଛି ସମୟ ଚିନ୍ତା କଲେ। କିଛି ଚିନ୍ତା କଲେ। ଚିନ୍ତା କରିକି କହିଲେ, ଗୋଟେ କାମ କର, ତମେ ମୋ କଥା ଅନୁସାରେ ଶୁଣିକି ଯଦି ତମେ କର, ତାହେଲେ କାଲି କେହି ବି ଆମେ ମରିବା ନାହିଁ। ତାନସେନ କହିଲେ, କ'ଣ କ'ଣ, ମତେ କୁହ। ନା, ତମେ ଗୋଟେ କାମ କରିବ, ଆମକୁ ଯେତେବେଳେ ଫାଶୀ ଦେବାକୁ ନେବେ, ତମେ କହିବ ମୁଁ ଆଗ ମରିବି। ହେଲା, ତମକୁ ମୁଁ ଠେଲିଦେବି, କହିବେ ନା ନା, ତମେ ମରିପାରିବନି, ମୁଁ ଆଗ ମରିବି। ହେଲା, ଏଇଆ କରିବ, ତାପରେ ଦେଖିବା କ'ଣ ହଉଛି ଆଉ।
ଷ୍ଟାର୍ଟ।
ତାପରେ କ'ଣ ହେଲା? ତାପର ଦିନ ସକାଳ ହେଲା। ଯିଏ ଫାଶୀ ଦେବା କଥା, ସେ ତାଙ୍କୁ ସାଙ୍ଗରେ ନେଇକି ଗଲା। ନେଇକି ଫାଶୀ ଦେବାକୁ ଯିବା ପୂର୍ବରୁ ଆରମ୍ଭ ହେଇଗଲା ଦି ଜଣଙ୍କ ଭିତରେ କଳି। ହେଲା, ବୀରବଲ ତାନସେନକୁ ଠେଲି ଦେଇକି, ହେ, ମୁଁ ଆଗ ମରିବି। ତାନସେନ ବୀରବଲକୁ ଠେଲି ଦେଇକି, ମୁଁ ଆଗ ମରିବି। ଯିଏ ଖଣ୍ଡା ଧରିକି ଯାଇଥିଲା ମାରିବା ପାଇଁ, ସେ ସ୍ଥିର କରିପାରିଲାନି ଆକୁ ମାରିବ ନା ତାକୁ ମାରିବ। ହେଲା, ସେ କାହାରିକି ମାରିପାରିଲା ନାହିଁ। ସେଇଠୁ କ'ଣ କଲା? ସେ ଯାଇକି ବର୍ମା ରାଜାଙ୍କୁ କହିଲା, କହିଲା, ଆଜ୍ଞା, ସେ ଦି ଜଣଙ୍କୁ ମୁଁ କାହାରିକି ମାରିପାରିଲି ନା। କାହିଁକି ମାରିପାରିଲୁନି? ନା, ସେ ଦି ଜଣ ଯାକ ଖାଲି ତ କଳି କରି ଚାଲିଛନ୍ତି ଆଉ ଆମେ ଆଗ ମରିବୁ, ଆମେ ଆଗ ମରିବୁ, ମୁଁ କାହାକୁ ଆଗ ମାରିବି ମୁଁ ଜାଣିପାରୁନି। ହେଁ, କ'ଣ ମରିବା ପାଇଁ ସେମାନେ କଳି କରୁଛନ୍ତି? ନା, ଇଏ କି କଥା, ମରିବା ପାଇଁ କିଏ କଳି କରେ? କହିଲେ, ସେ ଦି ଜଣ କାହାକୁ ମାର, ଆଗ ମୋ ପାଖକୁ ନେଇକି ଆସ। ସେଠୁ ଦି ଜଣଙ୍କୁ ଅଣାଗଲା। ପଚରାଗଲା, ଅରେ, ତମେ କାହିଁକି ଆଗ ମରିବା ପାଇଁ ଚିନ୍ତା କରିଛ? ନା ଆଜ୍ଞା, ଏଇଟା ଗୋଟେ ଆମର ସିକ୍ରେଟ କଥା। ନା, କ'ଣ ମତେ କୁହ, ନହେଲେ ମୁଁ ତମକୁ କାହାରିକି ଛାଡ଼ିବିନି। ନା ଆଜ୍ଞା, କଥା କ'ଣ କି, ଆମ ରାଜା ବହୁତ ସିଆଣିଆ। ନା, କ'ଣ କ'ଣ ତମ ରାଜା ସିଆଣିଆ?
ନା, ଆମ ରାଜା କ'ଣ କରିଛନ୍ତି ନା, ଯଦି ଆମେ ଏଇଠି ମରୁ ତାହେଲେ ଆମେ ଏଇଠି ଜନ୍ମ ହବୁ, ହେଲା। ତେଣୁ ଆମେ କ'ଣ କରିବୁ? ଆମ ଭିତରୁ କେହି ଜଣେ ରାଜା ହବ ଆଉ କେହି ଜଣେ ମନ୍ତ୍ରୀ ହବ, ହେଲା। ତାହେଲେ ଆମେ ମରି, ରାଜା ମରିକି ରାଜା ମନ୍ତ୍ରୀ ହେଇଗଲେ ଆକବରଙ୍କର ସେ ରାଜ୍ୟଟା ତାଙ୍କର ହେଇଗଲାନି କି? ତାହେଲେ ତମେ ଆଗ ମରିବା କାହିଁ ଚିନ୍ତା କରୁଛ?
哎呦我的妈！
ଯିଏ ଆଗ ମରିବ ସେ ଆଗ ଜନ୍ମ ହବ ନା। ତେଣୁ ଯିଏ ଆଗ ଜନ୍ମ ହବ ସେ ରାଜା ହବ। ଯିଏ ତା ପଛରେ ମରିବ ସେ ତା ପରେ ଜନ୍ମ ହବ, ସେ ମନ୍ତ୍ରୀ ହବ, ବୁଝିହେଲା? ତେଣୁ ଆମ ଦି ଜଣ ଆଗ ମରିବ। ଆଗ ମରିଲେ ମୁଁ ରାଜା ହେବି, ସେ ମନ୍ତ୍ରୀ ହବ। ସେ କହିଲା, ନା ନା, ସେଇଟା ହେଇପାରିବନି। ମୁଁ ଆଗ ମରିବି, ମୁଁ ରାଜା ହେବି, ସେ ମନ୍ତ୍ରୀ ହବ। ଇଏ ବର୍ମା ରାଜା କହିଲେ, ନାଇଁ ରେ ବାପା, ତମେ କଣ ମତେ ବୋକା ଭାବୁଛ କି? ତମ କାହାରିକି ମରାଯିବ ନାହିଁ। ତମେ ଦି ଜଣ ଯାଉ ଯା, ମୁଁ ମୋ ରାଜ୍ୟକୁ ହରିବା ପାଇଁ ଆଦୌ ଚାହୁଁନି। ତମେ ବର୍ତ୍ତମାନ ସବୁ ଯାକ ଫେରିକି ପଳାଅ, ମୁଁ କାହାରିକି ଆଜି ତମକୁ ମାରିବି ନାହିଁ। ସେଇଠୁ ଦି ଜଣ ଯାକ ଫେରିକି ଆସିଲେ ଆକବରଙ୍କ ପାଖରେ। ଆକବରଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ତାହେଲେ କ'ଣ ହେଲା ନା, ଆମେ ଏଇ ପ୍ଲାନିଂ କରିକି ସେଠୁ ଖସିକି ଆସିଲୁ। ଆଉ ତେବେ ସେ ମନ୍ତ୍ରୀମାନଙ୍କୁ ଡାକିଲେ, କହିଲେ, ଦେଖିଲ ତ, ମୁଁ ଠିକ ନା? ମନ୍ତ୍ରୀମାନେ କହିଲେ, ନା, ବିରବଲ ଯୋଗୁଁ ଆମେ